ନୂଆପଡା ସିନାପାଲି ବ୍ଲକର ଉପାନ୍ତ ନଙ୍ଗଲବୋର୍ଡ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିବା ବେଳେ ଏବେ ସ୍ଥିତି ସ୍ଥିର ରହିଛି। ପ୍ରଦୂଷିତ ପାଣି ବ୍ୟବହାର ଯୋଗୁଁ ଏଭଳି ଝାଡ଼ାବାନ୍ତି ବ୍ୟାପିଥିବା ସ୍ପଷ୍ଟ ହୋଇଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଉପାନ୍ତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଅନେକ ଗାଁ ବୁଲି ପାଣି ନମୁନା ସଂଗ୍ରହ କରିଛନ୍ତି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ କୁହାଯାଇଛି।
ଏଇଟା ଏବେ ନଙ୍ଗଲପୁର ଜିପିର ଇନଫର୍ମେସନଟା ଭୀମଭୋଇ ମେଡ଼ିକାଲ କଲେଜକୁ ଜଣା ହେଲା ଏବଂ ଇନଫର୍ମେସନ୍ ଜାଣିଲା ପରେ ଆମେ 3 ଜଣ ଡାକ୍ତର ଟିମ୍ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟରୁ ଏଠି ଆସିକି ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ ଯାହା ଦେଖିଲୁ, ଏଠି ନଙ୍ଗଲପୁର ଗ୍ରାମରେ ଆଜି ତ କିଛି କେସେସ୍ ହେଇନି, ପୂର୍ବରୁ କେତେଟା କେସ୍ ହେଇଥିଲା ଏବଂ କେହି ବି ଏବେ କ୍ରିଟିକାଲ ନାହାନ୍ତି। ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ORS ସୁବିଧା ଦିଆଯାଉଛି, ମେଡ଼ିସିନ ଦିଆଯାଇଛି ଏବଂ ପିଇବା ପାଣି ପାଇଁ ଯେଉଁ ପୂର୍ବ ସୋର୍ସଟା ଥିଲା ତାକୁ ଏବେ ବନ୍ଦ କରାହେଇଛି।
ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରୁ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏବଂ ଅନୁଧ୍ୟାନ କଲେ। ଅନୁଧ୍ୟାନ କଲାରୁ ଯାହା ସବୁ ଜଣାପଡ଼ିଲା ଯେ ଆମର ସେଠି ପ୍ରଥମେ ଯେଉଁ ସ୍କୁଲକୁ ଯାଇଥିଲେ, ଆଶ୍ରମ ସ୍କୁଲକୁ, ସେଠି ଯେଉଁ ଆମେ ତା 2 ଦିନ ପୂର୍ବରୁ ବି ପାଣି ସାମ୍ପଲ୍ ସେଠୁ କଲେକ୍ସନ୍ କରିଥିଲୁ, କିନ୍ତୁ ସେଟା ଟିକେ ଅନୁପଯୋଗୀ ଥିଲା ଭଳିଆ ଲାଗୁଛି। ତଥାପି ଆମେ ସେସବୁ ସାମ୍ପଲ୍କୁ ସବୁ ସେ ସୋର୍ସକୁ ସବୁ ବନ୍ଦ କରିବା ପାଇଁ ଏବେ କହିଛୁ। ଆଉ ଯେଉଁମାନଙ୍କର ବି ଗୋଟେ ଦୁଇଟା ଏପିସୋଡ଼ ହେଇଛି, ସେମାନେ ସବୁ ଭଲ ଅଛନ୍ତି। ତାଙ୍କୁ ପ୍ରପର୍ ମେଡ଼ିସିନ ଦିଆହେଇଛି ଏବଂ ORS ମଧ୍ୟ ସପ୍ଲାଏ କରାହେଇଛି।